ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ। ଆ ଆ ଆ ଆ ଆ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ। ମାଟି ପିଣ୍ଡେ ଜୀବଦାନ ତୁମରି କରୁଣା, ଅମରାତ୍ମା ଗାଏ ସଦା ତୁମରି ବନ୍ଦନା। ମାଟି ପିଣ୍ଡେ ଜୀବଦାନ ତୁମରି କରୁଣା, ଅମରାତ୍ମା ଗାଏ ସଦା ତୁମରି ବନ୍ଦନା। ନରଲୋକ ଦେବଲୋକ ତୁମରି ଅନୁଗାମୀ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ। ପାପ ପୁଣ୍ୟ ରଚି ଯାଏ ଏ ମୂଢ଼ ମାନବ, ଅନ୍ତରାଳେ ଥାଇ ତୁମ ଦେଖେ କି ହସ। ପାପ ପୁଣ୍ୟ ରଚି ଯାଏ ଏ ମୂଢ଼ ମାନବ, ଅନ୍ତରାଳେ ଥାଇ କିବା ଦେଖି ତୁମ ହସ। କରି କରାଉଛ ତୁମେ ନୟନ ପଥଗାମୀ। ହେ ନାରାୟଣ, ହେ ଅନ୍ତର୍ଯାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ ମୋର ସ୍ୱାମୀ, ଭବ ଦୁଃଖ ନାଶନ ହେ।
ଅବିରାମେ ବହିଯାଏ କର୍ମର ପ୍ରବାହ, ବିଶ୍ୱ ବ୍ରହ୍ମାଣ୍ଡେ କର୍ମର ସେବକ। କର୍ମର ସାଧନା ଲାଗି ନାରାୟଣ ଅବତାର କରି ଯେ ଧାରଣା। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଅର୍ଥଘଣ୍ଟେ ଡାକନ୍ତି ଆକୁଳେ। ଯିବି ମୁହିଁ ଆବନୀ ମଣ୍ଡଳେ ଦି ଜଣ ଦେଖାଇବି ମୁକ୍ତିର ଆଲୋକ ବରାହ ନୃସିଂହ ରୂପେ। ପ୍ରଥମେ ସୋପାନେ ଦ୍ୱିଦଶ କରିଛି ଉଦ୍ଧାର, ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହେଇଛନ୍ତି ଜନ୍ମ, ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର। ରାବଣର ଅତ୍ୟାଚାର ମୁଁ ସହ୍ୟ କରିପାରୁନାହିଁ। ତମେ ଗୋଲକ ବୈକୁଣ୍ଠରୁ ଓହ୍ଲାଇ ଆସ।
ଏହି ଯେ ଭକ୍ତର ପ୍ରତାପେ ଆର୍ଥଘଣ୍ଟେ କାନ୍ଦନ୍ତି ଧରଣୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ଜନମ, ଭାଙ୍ଗିଛି ନିଦ୍ରା ମୋର। ଭକ୍ତର କରୁଣା ସ୍ୱର ଶୁଣୁଛି ଶ୍ରବଣେ, ପ୍ରାଣ ମୋର ହେଲାଣି ଅସ୍ଥିର। ନବ ଅବତାର ଧରିଯିବି ଶୀଘ୍ର ଭକ୍ତ ଉଦ୍ଧାରଣେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ଲକ୍ଷ୍ମୀ।
ସ୍ୱାମୀ।
ସରସ୍ୱତୀ।
ସ୍ୱାମୀ।
ଆସନ୍ତୁ।